ତେବେ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ 2023-24 ପାଇଁ ବଜେଟ୍ ଉପସ୍ଥାପନ କରିବେ। ଓଡ଼ିଶା ମଧ୍ୟ ଏହି ବଜେଟ୍କୁ ନେଇ ଅନେକ ଆଶା ରଖିଛି। ତେବେ ଓଡ଼ିଶା ପାଇଁ କ'ଣ ରହିପାରେ ଚଳିତ ବଜେଟ୍ରେ, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟୟବରାଦ ବଢ଼ିପାରେ। ଗ୍ରାମୀଣ ବିକାଶକୁ ଗୁରୁତ୍ୱ ଦିଆଯାଇପାରେ। ରୋଜଗାର, ପାନୀୟ ଜଳ କ୍ଷେତ୍ରରେ ବ୍ୟୟବରାଦର ବୃଦ୍ଧି ଆଶଙ୍କା କରାଯାଇଛି। ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟୟବରାଦ ବଢ଼ିପାରେ। ଗ୍ରାମୀଣ ବିକାଶ, ରୋଜଗାର, ପାନୀୟ ଜଳ କ୍ଷେତ୍ରରେ ବ୍ୟୟବରାଦ ବୃଦ୍ଧି ପାଇପାରେ। ସହରାଞ୍ଚଳ ସଂସ୍କାର କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ପାଣ୍ଠିର ସମ୍ଭାବନା ରହିଛି। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବାରୁ ଅଧିକ ଗୁରୁତ୍ୱ ମିଳିପାରେ। ଗତ ବଜେଟ୍ରେ ଗ୍ରାମୀଣ ଆବାସ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇନଥିଲା। ତେବେ କୃଷି, କୃଷି କଲ୍ୟାଣ, ଉଚ୍ଚଶିକ୍ଷା କ୍ଷେତ୍ରରେ ବ୍ୟୟବରାଦ ହ୍ରାସ ପାଇଥିଲା। ଗ୍ରାମ୍ୟ ଉନ୍ନୟନ, ମହିଳା, ଶିଶୁ ବିକାଶ ଭଳି କ୍ଷେତ୍ରରେ ବ୍ୟୟବରାଦ କମିଥିଲା।